ସଂସଦରେ ଖଣ୍ଡ ଯୁଦ୍ଧ ଲାଗିଛି। କିଛି ସମୟ ପାଇଁ ଆଇନର ମନ୍ଦିର ସଂସଦ ପାଲଟି ଯାଇଥିଲା ଯୁଦ୍ଧଭୂମି। କିଏ କାହାର ମୁଣ୍ଡ ଫଟାଇ ଦେଲା ତ ଆଉ କିଏ କାହାର ଆଣ୍ଠୁରେ ଶକ୍ତ ଧକ୍କା ଦେଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ନେଇଥିବା ବୟାନକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ହୋଇଥିବା ଆନ୍ଦୋଳନରେ ଏଭଳି ସ୍ଥିତି ଉପୁଜିଛି। ଆଉ ମାମଲା ଏବେ ଥାନାକୁ ଯାଇଛି। ମିଳିଥିବା ସୂଚନା ଅନୁସାରେ ଉଭୟ ବିଜେପି ଏବଂ କଂଗ୍ରେସ ପରସ୍ପର ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କିଛି ବିଜେପି ନେତାଙ୍କ ସହିତ ଦିଲ୍ଲୀ ପୋଲିସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସଂସଦ ବାହାରେ ଥିବା ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୋଗ ଦାୟର କରିଛନ୍ତି ଠାକୁର। ଏନେଇ ସେ କହିଛନ୍ତି, ଆମେ ବିଏନ୍ଏସ୍ର ଧାରା 10, 115, 117, 125, 131 ଏବଂ 351 ଅନୁଯାୟୀ ଏକ ଅଭିଯୋଗ ଦାଖଲ କରିଛୁ। ଧାରା 109 ହତ୍ୟା ଉଦ୍ୟମ, ଧାରା 117 ଜାଣିଶୁଣି ଗଭୀର ଆଘାତ ପହଞ୍ଚାଇବା ଅଭିଯୋଗ ଲଗାଯାଇଛି। ବିଜେପି ଅଭିଯୋଗ କରିଛି ଯେ ମକର ଦ୍ୱାର ବାହାରେ ଏନ୍ଡିଏ ସାଂସଦଙ୍କ ବିରୋଧ କରୁଥିବା ସମୟରେ ରାହୁଲ ଗାନ୍ଧୀ 69 ବର୍ଷୀୟ ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଠେଲି ଦେଇଥିଲେ। ଏଥିରେ ତାଙ୍କର ମୁଣ୍ଡ ଫାଟିଯାଇଛି। ବିଜେପି ଅନୁଯାୟୀ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ବିଜେପି ସାଂସଦ ମୁକେଶ ରାଜପୁତ ଏହି ଘଟଣାରେ ଆହତ ହୋଇଛନ୍ତି। ମୁଣ୍ଡରେ ଆଘାତ ଲାଗି ଉଭୟଙ୍କୁ ରାମ ମନୋହର ଲୋହିଆ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ବିଜେପିର ମାମଲାର ଜବାବ ଦେଇ କଂଗ୍ରେସ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛି। କିଛି ମହିଳା ସାଂସଦଙ୍କ ସହିତ କଂଗ୍ରେସ ସାଂସଦଙ୍କର ଏକ ପ୍ରତିନିଧି ଦଳ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ପାଲଟା ଅଭିଯୋଗ କରିଛି। ଏହି ଘଟଣା ପଛରେ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ ଏକ ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି କହିଛନ୍ତି। ସେ କହିଛନ୍ତି, ଗତକାଲି ଜଣେ ଦଳିତ ନେତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଆଜି ତାଙ୍କୁ ଠେଲି ଦିଆଗଲା, ଏହା ଏକ ଷଡ଼ଯନ୍ତ୍ର ନିଶ୍ଚୟ ବୋଲି ସେ ତିୱାରୀ କହିଛନ୍ତି। ବିଜେପି ସଂସଦର ଗରିମା ତଳକୁ କରିଦେଉଛନ୍ତି ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ବିଜେପି ସାଂସଦମାନେ ତାଙ୍କୁ ଠେଲି ଦେବାରୁ ସର୍ଜରୀ ହୋଇଥିବା, ତାଙ୍କର ଆଣ୍ଠୁରେ ଶକ୍ତ ଆଘାତ ଲାଗିଛି ବୋଲି ଖଡ଼ଗେ ଅଭିଯୋଗ କରି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ତଦନ୍ତ ପାଇଁ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।